ରାଜା, ତାହାଙ୍କ ସମ୍ଭ୍ରମ ଓ ଗୌରବ ଯୁଗେ ଯୁଗେ ହେଉ। ଆମେନ୍। 2022 ବର୍ଷର ଏକାଦଶ ମାସ, 12ତମ ମାସର ଷଷ୍ଠ ଦିନର ପ୍ରାତଃକାଳୀନ ସଭାରେ ଉପସ୍ଥିତ ଈଶ୍ୱରଙ୍କ ଦାସଦାସୀ ଓ ପ୍ରିୟ ସନ୍ତାନ ସନ୍ତତି ସମସ୍ତଙ୍କ ମଧ୍ୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆମ୍ଭମାନଙ୍କର ଆତ୍ମିକ ଆହାର ପରିବେଷଣ କରିବା ନିମନ୍ତେ ସମ୍ମାନୀୟ ରାଉଳ ଆଜ୍ଞା ସୁଯୋଗ ଦେଇଥିବା ହେତୁରୁ ଅନେକ ଅନେକ ଶୁଭେଚ୍ଛା ସହ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆମେନ୍। ଆଜିର ଧ୍ୟାନ ନିମନ୍ତେ ଓ ଆମମାନଙ୍କର ଆତ୍ମିକ ଜୀବନର ଆହାର ନିମନ୍ତେ ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ମୀଖା ପୁସ୍ତକ ତାର 6 ପର୍ବ 8 ପଦରୁ ଶିକ୍ଷା କରୁ। କେହି ଯଦି ଜଣେ ପାଉଛନ୍ତି, ପଢିବେ ଆମମାନଙ୍କ ତରଫେ ମୀଖା 6 ପର୍ବ 8 ପଦ।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହାଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି? ଆମେନ୍।
ଓକେ, ପଠିତ ବାକ୍ୟ ଉପରେ ଆମମାନଙ୍କୁ ବୁଝିବା ନିମନ୍ତେ, ଗ୍ରହଣ କରିବା ନିମନ୍ତେ ଏବଂ ଆପଣାକୁ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ସମୀକ୍ଷା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପବିତ୍ର ଆତ୍ମା ଈଶ୍ୱର। କାରଣ ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ଆଉ ଉତ୍ତମ ବିଷୟ କଣ ନା ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମଠାରୁ ଆଉ କଣ ଚାହାନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଈଶ୍ୱରଙ୍କ ଲୋକମାନଙ୍କ ଠାରୁ କେତେକ ବିଷୟ ଚାହିଁଥାନ୍ତି, ଯେମିତି ଗୀତ 50 ତାର 17ରେ, ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କ ଗ୍ରାହ୍ୟ ବଳି। ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି, ଈଶ୍ୱର ସେଟା ଚାହାନ୍ତି। ସେମିତି ମୀଖା ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଇସ୍ରାଏଲ ଲୋକମାନଙ୍କୁ ଏହା ଜଣାଇବା ପାଇଁ ଚାହୁଁଅଛନ୍ତି। କାରଣ ଇସ୍ରାଏଲ ମାନେ ସେଇ ସମୟରେ ମନରେ ସେମାନେ ଭ୍ରାନ୍ତ ଥିଲେ। ଈଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ ଗୁଡାକ ଦେଖିବା ପରେ ବି ଭୌତିକ ବିଷୟ ପ୍ରତି ଆସକ୍ତ ହୋଇ, ଶରୀରର ବିଷୟ ପ୍ରତି, ଶରୀରର ବା ମନର ଇଚ୍ଛା ପ୍ରତି ଆସକ୍ତ ହୋଇ ଈଶ୍ୱରଙ୍କର ଅଦ୍ଭୁତ କାମ ଦେଖିଲା ପରେ ବି ପଛକୁ ଫେରୁଥିଲେ, ଅବିଶ୍ୱାସ କରୁଥିଲେ, ସ୍ଥିର ହୋଇ ରହିପାରୁନଥିଲେ। ଏଥିପାଇଁ ଭବିଷ୍ୟତ ବକ୍ତା ମୀଖାଙ୍କ ଦ୍ଵାରା ଇସ୍ରାଏଲ ଲୋକମାନଙ୍କୁ ଏଇ କଥା ଜଣାଇବା ପାଇଁ ଚାହୁଁଛନ୍ତି ଯେ ତାର 6 ପର୍ବ 3 ପଦରୁ ଯଦି ଆମେ 8 ପଦ ପର୍ଯ୍ୟନ୍ତ ପଢିବା, ତାହେଲେ ସେ କେତେକ ତା ପୂର୍ବରୁ କେତେକ ବିଷୟ ସେ କହନ୍ତି। ଆଉ ସେ କହନ୍ତି ଏଇଭଳି ଭାବରେ, ହେ ଆମ୍ଭର ଲୋକ, ତୁମ ପ୍ରତି ଆମେ କଣ କରିଅଛୁ? 3 ପଦ ଯଦି ଆମେ ଦେଖିବା, ସେ ଇସ୍ରାଏଲ ଲୋକକୁ ଆପଣାର ଲୋକ କହନ୍ତି, ନିଜର ଲୋକ କହିଛନ୍ତି। ଆଉ ସେ କହନ୍ତି ଆମ୍ଭର ଲୋକ ବୋଲି ସେ ସମ୍ବୋଧନ କରନ୍ତି ଏବଂ କହନ୍ତି, ଆମେ ତୁମ୍ଭ ପ୍ରତି କଣ କରିଛୁ ଓ କାହିଁରେ ଆମେ ତୁମକୁ କ୍ଳାନ୍ତ କରିଅଛୁ? ଆମ୍ଭ ପ୍ରତି ତୁମ କୂଳରେ, ଆମ୍ଭ ପ୍ରତି କୂଳରେ ସାକ୍ଷ୍ୟ ଦିଅ। ଯଦି ଏମିତି କେହି ଯଦି ଆପଣମାନଙ୍କ ମଧ୍ୟରେ ବା ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଠିଆ ହୁଅ, ଆସ ସମ୍ମୁଖକୁ ଏବଂ କୁହ, ଆମେ ତୁମକୁ କାହିଁରେ ଦୁଃଖ ଦେଇଛୁ, କୋଉଠି କ୍ଳାନ୍ତ କରିଛୁ? ଏକଥା କହନ୍ତି। ଏବଂ ତା ତଳକୁ ଯେତେବେଳେ ଦେଖୁଛୁ ସେଇ 4 ପଦରେ, ଆମ୍ଭେ ତ ମିଶର ଦେଶରୁ ତୁମକୁ ବାହାର କରି ଆଣିଲୁ ଓ ଦାସଗୃହରୁ ତୁମକୁ ମୁକ୍ତ କଲୁ।
ଆଉ ତୁମର ଅଗ୍ରସର ହେବା ପାଇଁ ମୋଶା, ହାରଣ ଓ ମରିୟମକୁ ପଠାଇଲୁ। ଆଉ ଜାଣିଛ ତୁମେ ତୁମର ଜୀବନ ଯାତ୍ରାରେ ଯେତେବେଳେ ତୁମେ ମୟାବକୁ ଆସିଲ, ମୟାବ ଦେଶକୁ ଆସିଲ, ଆଉ ଯୋଉ ସମୟରେ ମୟାବ ଦେଶର ରାଜା ବାଲକା ଗୋଟିଏ ମନ୍ତ୍ରଣା କରିଥିଲେ, ଦେଖିଲେ ଯେ ଇସ୍ରାଏଲ ଲୋକମାନେ ଆସିଛନ୍ତି, ମିଶର ଦେଶରୁ ଗୋଟିଏ ଜନତା ଆସିଛନ୍ତି, ଆଉ ସେମାନେ ଶକ୍ତିଯୁକ୍ତ ଲୋକ, ଷ୍ଟ୍ରଙ୍ଗ ଲୋକ, ସେମାନେ ରାଜା ଲୋକ, ପରାକ୍ରମୀ ଲୋକ, ଆଉ ଏତେ ଅଗଣିତ ଜନତା ଅଛନ୍ତି, ସେମାନଙ୍କୁ ଆମେ ଯୁଦ୍ଧ କରି ଜୟ କରିପାରିବୁ ନାହିଁ, ଆଉ ସେ ଆମର ଦେଶକୁ ସେ ଜୟ କରିବେ। ଏଥିପାଇଁ ସେ ସମୟରେ ବାଲକା ଭବିଷ୍ୟତ ବକ୍ତାଙ୍କ ନିକଟକୁ ସେ ବିଲିୟମ ଭବିଷ୍ୟତ ବକ୍ତାଙ୍କ ନିକଟକୁ ସେ ପଠାଉଛନ୍ତି, ଏଇ କଥା କହୁଛନ୍ତି ଯେ ତାଙ୍କୁ କୁହ, କେତେକ ନେତାମାନଙ୍କୁ ପଠାଇ କହୁଛନ୍ତି, ବିୟର ପୁତ୍ର ବିଲିୟମ ତାଙ୍କ ପାଖକୁ ଆସିବ ଏବଂ ସେମାନଙ୍କୁ ଅଭିଶାପ ଦେବ। ଅନେକ କଥା ଅଛି, ତ ଆପଣମାନେ ତାକୁ ପଢିପାରିବେ, ମୁଁ ସେଠି ଆଉ ଯିବିନି, କିନ୍ତୁ କେବଳ 6 ପଦରେ ମୁଁ ରହିବା ପାଇଁ ଚାହିଁବି। ଏ ସମସ୍ତ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ଆମ୍ଭେ ଯାହା ଉତ୍ତମ ସେଇ କଥା ତୁମକୁ ଜଣାଇଅଛୁ। ତେବେ ଯଦି ପଦ ଅନୁସାରେ ଆମେ ତାର ଗୋଟେ ଶୀର୍ଷକ ରଖିପାରିବା, ଆଉ ସେ ଶୀର୍ଷକ ଯଦି ଆମେ ରଖିବା ବା ଥିମ୍ ବୋଲି ଆମେ ରଖିବା, ପ୍ରସଙ୍ଗ କରି ରଖିବା, ତାହେଲେ ପରମେଶ୍ୱର ଜଣେ ଇସ୍ରାଏଲୀ ଲୋକ ବା ଈଶ୍ୱରଙ୍କ ଲୋକ, ଗୋଟେ ସାଧୁ ଲୋକ, ଗୋଟେ ବିଶ୍ୱାସୀ ଲୋକ, ଗୋଟେ ଧାର୍ମିକ ଲୋକ ଠାରୁ କଣ ଚାହାନ୍ତି? ଆମେ ଶବ୍ଦ ଗୁଡାକରୁ ଯେକୌଣସି ଶବ୍ଦକୁ ଆମେ ଶୀର୍ଷକ ଭାବରେ ରଖିପାରି ବୁଝିବା ନିମନ୍ତେ ବୁଝିପାରିବା। ପରମେଶ୍ୱର ଜଣେ ବିଶ୍ୱାସୀ ଠାରୁ, ଈଶ୍ୱର ଭକ୍ତ ସାଧୁ ଲୋକଙ୍କ ଠାରୁ କଣ ଚାହାନ୍ତି ଯଦି ପ୍ରଶ୍ନ ରଖିବା, ତାହେଲେ ଆମକୁ ବୁଝିବା ନିମନ୍ତେ ସହଜ ହେବ ଯେ ତିନୋଟି ବିଷୟ ନା। ପ୍ରଥମ ବିଷୟ କଣ? ନ୍ୟାୟଚରଣ, ନ୍ୟାୟ ଆଚରଣ। ଦ୍ୱିତୀୟ ବିଷୟ ଦୟାକୁ ଭଲ ପାଇବା ଏବଂ ତୃତୀୟ ବିଷୟ ଜୀବନ କାଳରେ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଚାଲିବା। ଏ ତିନୋଟି ବିଷୟକୁ ଈଶ୍ୱର ଗୁରୁତ୍ୱ ଦେଇଥିଲେ ଇସ୍ରାଏଲ ଲୋକମାନଙ୍କୁ, ଆଉ ଆଜି ବି ଈଶ୍ୱର ଏଇ କଥା ଚାହୁଁଛନ୍ତି। କିନ୍ତୁ ନୂତନ ନିୟମରେ ଯେତେବେଳେ ଆମେ ଆସିଛୁ, ଆଉ ଏଇ ତିନୋଟି ବିଷୟ ଏହା ବିଶେଷ ବିଶେଷ ଦିନ ନିମନ୍ତେ ଯେ ଏଇଭଳି ଭାବରେ ଆଚରଣ କରିବା ତାହା ନୁହେଁ। ଏହା ହଉଛି ଦୈନିକ ଖ୍ରୀଷ୍ଟୀୟ ଆଚରଣ। ଏଇ ତିନୋଟି ବିଷୟ ହଉଛି ଦୈନିକ ଖ୍ରୀଷ୍ଟୀୟ ଆଚରଣରେ ଏହା ପ୍ରକାଶ ବା ଆଚରଣ ଅଟେ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ବିଶେଷ ବିଶେଷ ଦିନ ନୁହେଁ, ବିଶେଷ ବିଶେଷ ଦିନ ଯଦି କହିବା, ମାନେ ଏ ଭାରତ ବର୍ଷରେ ଯେତେବେଳେ ଆମେ ଅଛୁ, ଆଉ ଆମର ଭାରତ ଅଗଷ୍ଟ 15 ସ୍ୱାଧୀନ ହୋଇଛି, ଗୋଟେ ବିଶେଷ ଦିନ। ଜାନୁଆରୀ 26 ଗଣତନ୍ତ୍ର ଦିବସ ନିୟମ ଲାଗୁ କରାହେଇଛି। ଏଭଳି ଭାବରେ କେତେକ ବିଶେଷ ଦିନ ରହିଛି। ଆଉ ଯଦି ଆମେ ଖ୍ରୀଷ୍ଟିଆନ ସମାଜକୁ ଆସିବା, ତେବେ ଆମମାନେ ମଧ୍ୟ କେତେକ ବିଶେଷ ବିଶେଷ ଦିନ ଆମେ ପାଳନ କରିଥାଉ, ମାନିଥାଉ। ଯେମିତି ଖ୍ରୀଷ୍ଟ ଜନ୍ମ ପର୍ବ ଜୟନ୍ତୀ, ଆଉ ଇଷ୍ଟର, ପୁନରୁତ୍ଥାନ ଦିନ, ଏବଂ ଆଉ ଗୋଟେ ହଉଛି ବିଜୟର ଦିନ, ପୁନରୁତ୍ଥାନ ଦିନ। ଏମିତି ଭାବରେ କେତେକ ବିଶେଷ ବିଶେଷ ଦିନକୁ ଆମମାନେ ଅଧିକ ପ୍ରାଧାନ୍ୟ ଦେଇଥାଉ ଏବଂ ନିଜକୁ ମଧ୍ୟ ପ୍ରସ୍ତୁତ କରିଥାଉ ଏଭଳି ଭାବରେ। କିନ୍ତୁ ଈଶ୍ୱର ଯେ ସେଇଭଳି ବିଶେଷ ବିଶେଷ ଦିନରେ ପ୍ରସ୍ତୁତ ରହିବା ସେ କଥା ନୁହେଁ, କିନ୍ତୁ ସେ କହୁଛନ୍ତି କିନ୍ତୁ ସମସ୍ତ ଦିନ ଆମର ଦୈନିକ ଖ୍ରୀଷ୍ଟୀୟ ଆଚରଣରେ ଏ ତିନୋଟି ବିଷୟ ଜୀବନର ଶେଷ ପର୍ଯ୍ୟନ୍ତ ବା ମରଣ ଦିନ ପର୍ଯ୍ୟନ୍ତ ନତୁବା ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏ ତିନୋଟି ବିଷୟ ଆମମାନଙ୍କ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କ ସଦସ୍ୟମାନଙ୍କ, ଆମମାନଙ୍କ ସମସ୍ତଙ୍କ ଜୀବନରେ ରହିବା ଜରୁରୀ ଅଟେ। Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ ତିନୋଟି ବିଷୟକୁ ପ୍ରଭୁ ପ୍ରାଧାନ୍ୟ ଦଉଛନ୍ତି।
ନ୍ୟାୟ, ଆଉ ଥରେ ଦୋହରାଇ ଦେବି, ନ୍ୟାୟ ଆଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ତେବେ ଏ ତିନୋଟି ବିଷୟ ଜଗତର ନିୟମ ନୁହେଁ। ଏ ଜଗତର ଲୋକମାନେ ଏ କଥାକୁ ଜାଣନ୍ତି ବି ନାହିଁ, କେତେ ଜାଣନ୍ତି, କିନ୍ତୁ ଅଧିକାଂଶ ଜଗତର ଲୋକ ଜାଣନ୍ତି ହିଁ ନାହିଁ। ଆଉ ଏହା ହଉଛି ସ୍ୱର୍ଗୀୟ ସ୍ୱଭାବ ବା ଈଶ୍ୱରଙ୍କ ରାଜ୍ୟର ଲୋକମାନଙ୍କର ବା ଈଶ୍ୱରଙ୍କର ସ୍ୱଭାବ। ଆଉ ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରିଛୁ, ସେମାନଙ୍କ ଜୀବନରେ ତାହା ପ୍ରତିଫଳିତ, ଏହା ଈଶ୍ୱର ମଧ୍ୟ ଚାହାନ୍ତି। ସ୍ୱର୍ଗ ରାଜ୍ୟର ନିୟମ ଏହା, ଏ ଜଗତର ନିୟମ ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟର ନିୟମ। ତେବେ ସ୍ୱର୍ଗ ରାଜ୍ୟର ନିୟମ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବା ପାଇଁ ଆମେ ଏ ଦୁନିଆରେ ଯଦି ବା ବଞ୍ଚୁଛୁ, ଆମମାନଙ୍କର ପାଦ ରହିଛି ପୃଥିବୀରେ, ଆମେ ପାଦ ରଖି ଚାଲିଛୁ, ବଞ୍ଚୁଛୁ, କିନ୍ତୁ ଏ ଦୁନିଆର ଲୋକ ଆମେ ନୁହଁ। ହାଲେଲୁୟା। କାରଣ ଫିଲିପିୟ 3 ତାର 20 ପଦରେ ଏଭଳି ଲେଖା ଅଛି, କାରଣ ଆମ୍ଭେମାନେ ତ ସ୍ୱର୍ଗର ଲୋକ ଅଟୁ, ପ୍ରଜା ଅଟୁ, ଆଉ ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ତେଣୁ ଆମେ ହଉଛୁ ଏ ଦୁନିଆର ଲୋକ ନୋହୁଁ, ଆଉ ଏ ଦୁନିଆ ଆମମାନଙ୍କର ସବୁଦିନିଆ ଦୁନିଆ ନୁହେଁ, ଚିରକାଳ ନିମନ୍ତେ ନୁହେଁ। ଆମେ ତ ସ୍ୱର୍ଗର ପ୍ରଜା, ସ୍ୱର୍ଗର ଲୋକ ଅଟୁ। ଆଉ ଏ କଥା ଯଦି କହିବା, ଦୁନିଆ ହସିବ ଯେ ଆମେ ସ୍ୱର୍ଗର ଲୋକ ବୋଲି କହିବା। କିନ୍ତୁ ଧର ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ଅନୁଯାୟୀ, ଯୋହନ ତାର 1 ପର୍ବ 12 ପଦ ଅନୁଯାୟୀ, ଆଉ ଯେତେ ଲୋକ ତାହାଙ୍କୁ, ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି, ଉଦ୍ଧାରକର୍ତ୍ତା ରୂପେ ଆମେ ଗ୍ରହଣ କରିଅଛୁ, ସେହି ଦିନ ଠାରୁ ଆମେ ତାଙ୍କର ସନ୍ତାନ ସନ୍ତତିର ଅଧିକାର ପାଇଅଛୁ। Praise the Lord. ତେବେ ଯଦି ଏଇ ଅଧିକାର ମାନେ ପାଇଛୁ, ତାହେଲେ ଆମେ ସ୍ୱର୍ଗୀୟ ନାଗରିକ, ଆଉ ଆମମାନଙ୍କର ନାଗରିକତ୍ୱ ସେଇଠିର ସ୍ୱର୍ଗୀୟର। ତେବେ ସାଧୁ ପାଉଲଙ୍କ ଦ୍ଵାରା ଏହା ପ୍ରକାଶ ପାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା ଅଟୁ। Praise the Lord. ତେବେ ଯଦି ଆମେ ସ୍ୱର୍ଗର ପ୍ରଜା, ସ୍ୱର୍ଗର ଲୋକ ଅଛୁ ଆମେ ପୃଥିବୀରେ, ସତ କଥା, କିନ୍ତୁ ଏଇଠି ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କ ରାଜ୍ୟର ନିୟମକୁ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବାରେ ଆମେ ଆଗକୁ ବଢୁ। ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନେ ସାହାଯ୍ୟ ଲୋଢୁ। ଯେମିତି ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମମାନେ ଏଇଭଳି ଭାବରେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଏହା ପାଳନ କରିପାରିବା, ଆଚରଣ କରିପାରିବା। ଆଉ ଯଦି ଏ କଥା କହିଲେ ଗୋଟେ ପ୍ରଶ୍ନ ବି ଉଠେ, ଆମେ ତ ପୃଥିବୀରେ ଅଛୁ, ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ, ଆଉ ଏମିତି ପରିବେଶ ଭିତରେ ଅଛୁ, ସତରେ କଣ ଆମମାନଙ୍କର ଦୈନନ୍ଦିନ ଜୀବନରେ ନ୍ୟାୟ ଆଚରଣ କରିପାରିବା, ଦୟା ଭଲ ପାଇବା, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ଜୀବନ ଯାତ୍ରାରେ ସବୁଦିନ କଣ ଆମେ ଚାଲିପାରିବା? ଅନେକଙ୍କ ମନରେ ଏମିତି ଗୋଟେ ପ୍ରଶ୍ନ ଆସେ, ବେଳେ ବେଳେ ଆସେ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ସମ୍ଭବ ଅଟେ। ଯାହା ଯଦି ଅସମ୍ଭବ ହୋଇଥାନ୍ତା, ତାହେଲେ ଈଶ୍ୱର ଆମମାନଙ୍କୁ ଏ ନିୟମ ଦେଇନଥାନ୍ତେ, ଲଦି ନଥାନ୍ତେ, ଏ ବୋଝ ଆମମାନଙ୍କ ଉପରେ ଦେଇନଥାନ୍ତେ। କାରଣ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରିବା ପାଇଁ ଜଣେ ପବିତ୍ର ଆତ୍ମା ଈଶ୍ୱରଙ୍କୁ ସେ ପ୍ରେରଣ କରିଛନ୍ତି। ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ସାଥିରେ ଅଛନ୍ତି, ଆଉ ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ ଆମମାନେ ଆମମାନଙ୍କର ଦୈନନ୍ଦିନ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ଆମମାନେ ନ୍ୟାୟାଚରଣ କରିପାରିବା। ହାଲେଲୁୟା। ତ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଯଦି ଏ ବିଷୟକୁ ଆମମାନେ ଧ୍ୟାନରେ ନେବା, ଆଉ ଦୃଷ୍ଟାନ୍ତ ସ୍ୱରୂପେ ନ୍ୟାୟାଚରଣ ବିଷୟରେ ଗୋଟେ ପରିବାରରୁ ଆମମାନେ ଶିକ୍ଷା କରିପାରିବା। ଆମେ ସମସ୍ତେ ଜାଣୁ, ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ, ଆଉ ତାଙ୍କର ଭାର୍ଯ୍ୟା ହାରଣ ବଂଶର କନ୍ୟା ଥିଲେ, ଆଉ ତାଙ୍କ ନାମ ହେଉଛି ଏଲିଜାବେଥ। ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ନ୍ୟାୟାଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଏହା ସମ୍ଭବ ଅଟେ, କାରଣ ସେଇ ସମୟରେ ଜିଖରିୟ ଦଳର ଲୋକ, ଆଉ ସେଇ ଦଳରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସେଇ ଦଳର, ସେ ଦଳ ଭିତରୁ, ସେ ଗୋଷ୍ଠୀ ଭିତରୁ, ସେ ସମାଜ ଭିତରୁ ଆଉ ଗୋଟେ ପରିବାର, ସେ ଅବିୟଙ୍କ ଦଳର ଜଣେ ଲୋକ ପ୍ରଭୁଙ୍କର ସମସ୍ତ ଆଜ୍ଞା ବା ଏଇ ଯୋଉ ନ୍ୟାୟାଚରଣ, ଦୟା ଆଉ ନମ୍ର ଭାବରେ ଚାଲିବା ତାଙ୍କ ଜୀବନରେ ପ୍ରତିଫଳିତ ହୋଇଥିଲା, ଆଉ ସେ ତାହା ସେଇଭଳି ଭାବରେ ସେ ଜୀବନ ଯାପନ କରିପାରିଥିଲେ। ନିର୍ଦ୍ଦୋଷ ଭାବରେ ନ୍ୟାୟାଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ସେ ନ୍ୟାୟାଚରଣ କରି ଧାର୍ମିକ ଥିଲେ। ମୁଁ ଆପଣମାନଙ୍କୁ ବୁଝିବା ପାଇଁ ସମୟ କମ ହେବା ହେତୁରୁ ଆଉ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଲେଖା ଅଛି, କାଇସରିଆ ନଗରୀରେ ଜଣେ ଲୋକ ଥିଲେ, ଆଉ ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି। କାଇସରିଆ ନଗରର ସରକାରୀ କର୍ମଚାରୀ, ଅଫିସର, ଆଉ ଜଗତର ବଡ ପଦରେ ସେ ନିଯୁକ୍ତି, ଆଉ ତାଙ୍କର ଅଧୀନରେ ଶହ ଶହ ଲୋକ ଅଛନ୍ତି, ତାଙ୍କ ସହକର୍ମୀ ମାନେ, ଏବଂ ସମସ୍ତଙ୍କର ଦାୟିତ୍ୱ ତାଙ୍କ ହାତରେ ଥିଲା। ଆଉ ଏଇଭଳି ଭାବରେ ସେ ସରକାରୀ କାର୍ଯ୍ୟରେ ନିଯୁକ୍ତି ଥିଲେ ହେଁ ଈଶ୍ୱରଙ୍କ ସାକ୍ଷାତରେ ସେ ଜଣେ ଈଶ୍ୱର ଭୟକାରୀ ଲୋକ ଥିଲେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଜଣେ ଈଶ୍ୱର ଭୟକାରୀ ଲୋକ, ଜଣେ ସାଧୁ ଲୋକ, ଆଉ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଜଣେ ସେଥିପାଇଁ ତାଙ୍କ ବିଷୟରେ କହନ୍ତି ସେ ଜଣେ ଭକ୍ତ ଲୋକ ବୋଲି କୁହାଯାଏ। ଆଉ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ସେ ଜଣେ ଭକ୍ତ ଜୀବନ ଯାପନ ସାଧୁତାର ଜୀବନ ଆଚରଣ କରୁଥିଲେ। ଆଉ ସେ ଭକ୍ତ ବୋଲି ତାଙ୍କୁ କାହିଁକି କୁହାଯାଉଥିଲା ନା, ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଏବଂ ତାଙ୍କ ଜୀବନରେ ଦେଖୁଛୁ, ଏଥିପାଇଁ ସେ ଡେଜିଗ୍ନେସନ ତାଙ୍କୁ ମିଳିଛି, ଉପାଧି ମିଳିଛି ଭକ୍ତ ବୋଲି। ଏକ ତ ଈଶ୍ୱରଙ୍କୁ ଭୟ କରୁଥିଲେ, ପୁଣି ଲୋକମାନଙ୍କୁ ମଧ୍ୟ, ଲୋକମାନଙ୍କର ଦୁଃଖ ବୁଝୁଥିଲେ। ହାଲେଲୁୟା। ଲୋକମାନଙ୍କର ଅବସ୍ଥା ଜାଣୁଥିଲେ, ଅବସ୍ଥାକୁ, ଦୁଃଖକୁ ଦେଖୁଥିଲେ, କଷ୍ଟ ନିଜେ ସେ ସେମାନଙ୍କର କଷ୍ଟକୁ ମଧ୍ୟ କିଛି ଦିନ ନିଜେ ନେଉଥିଲେ, ଆଉ ସେ କଷ୍ଟ ବି ପାଉଥିଲେ। ଏଣୁ ସେ ସେତିକି କେବଳ କରୁଥିଲେ ତାହା ନୁହେଁ, ସେ ମଧ୍ୟ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ତାଙ୍କର ଯୋଉ ଦାୟିତ୍ୱରେ ସେ ଅଛନ୍ତି, ସେ ଦାୟିତ୍ୱକୁ ଯେପରି ସେ ବିଶ୍ୱସ୍ତ ଭାବରେ ତୁଳାଇ ପାରିବେ, କର୍ତ୍ତବ୍ୟକୁ ଯେପରି ତୁଳାଇ ପାରିବେ, ଆଉ ସମସ୍ତଙ୍କୁ ପ୍ରେମରେ ପ୍ରତିପାଳନ କରିପାରିବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କ ଠାରୁ ସାହାଯ୍ୟ ମାଗୁଥିଲେ। ଏବଂ ରାଜ୍ୟର ତାଙ୍କର ଅଧୀନରେ ବା କର୍ତ୍ତବ୍ୟ, ଯୋଉ କର୍ତ୍ତବ୍ୟ ତାଙ୍କ ହାତରେ ଅଛି, ତାହାକୁ ଯେପରି ସେ ଦାୟିତ୍ୱକୁ ପୁରା କରିପାରିବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ସମସ୍ତଙ୍କୁ ନେଇ ଯାଉଥିଲେ। ସମସ୍ତଙ୍କର ନିବେଦନକୁ, ସମସ୍ତଙ୍କ ପ୍ରାର୍ଥନା ରଖୁଥିଲେ। ଅସୁବିଧା ଗୁଡାକ, ଦୁଃଖ ଗୁଡାକ, ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ ରଖୁଥିଲେ ଏବଂ ଈଶ୍ୱରଙ୍କ ଠାରୁ ଜ୍ଞାନ ଆଉ ବୁଦ୍ଧି ପାଉଥିଲେ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଈଶ୍ୱର ଯାହା ତାଙ୍କୁ ଦାନ କରିଥିଲେ, ସେଇଥିରୁ ଲୋକମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଥିଲେ। ହାଲେଲୁୟା। ମାନସିକ ଭାବରେ, ଆତ୍ମିକ ଭାବରେ, ଶାରୀରିକ ଭାବରେ ସେ ଲୋକଙ୍କୁ ସାହାଯ୍ୟ ମଧ୍ୟ ପ୍ରଦାନ କରୁଥିଲେ। ସେ କେବେ ନିଜକୁ ଏଇ କାମରୁ ନିବୃତ୍ତ କରୁନଥିଲେ, ଲୋକଙ୍କୁ ଦାନ ଦଉଥିଲେ। ଏଇ ଯୋଉ କଥା କହୁଛି, ଏଇ କଥା ଆମେ ଶୁଣୁଛୁ, ଏହା କେବଳ ଏଇ ଜଗତର କଥା ନୁହେଁ, ଏହା ହଉଛି ଈଶ୍ୱରଙ୍କର କଥା, ଈଶ୍ୱରଙ୍କର ବାକ୍ୟ ଅଟେ। କାରଣ ପ୍ରେରିତ, ମୁଁ ଯାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ତାହା ହଉଛି ପ୍ରେରିତ 10 ପର୍ବ 1 ଏବଂ 2 ପଦ। 1 ପଦରୁ ଯଦି ଆମେ 22 ପଦ ପର୍ଯ୍ୟନ୍ତ ପଢିବା, ତେବେ ତାଙ୍କ ବିଷୟରେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। କିନ୍ତୁ ଯଦି ଏତେ ସମୟ ଆମ ପାଖରେ ମିଳିବନି, ତାହେଲେ 2 ପର୍ବ, ସରି, 10 ପର୍ବର 2 ପଦ ଏବଂ 22 ପଦକୁ ଆମେ ପାଠ କରିପାରିବା। ତେବେ ସେ ଜଣେ ଭକ୍ତ ଲୋକ ଥିଲେ, ଆଉ ଏଥିପାଇଁ ତାଙ୍କୁ ଭକ୍ତ ବୋଲି କୁହାଯାଉଥିଲା, କାରଣ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହଉଛି ତାଙ୍କର ଆଜ୍ଞା ସବୁ ମାନିବା, ତାଙ୍କର ବିଧି ସବୁ ପାଳନ କରିବା, ସେ ନିୟମ ପାଳନ କରିବା ଏବଂ ପାଳନ ଅର୍ଥ କାର୍ଯ୍ୟରେ ପରିଣତ କରିବା। ଆଉ ସେ ଆଜ୍ଞା ପାଳନ ନା ତାଙ୍କ ହାତ, ତାଙ୍କ ପାଖରେ ଦେଇଥିବା ଲୋକମାନଙ୍କୁ, ତାଙ୍କ ଦଳରେ ରହିଥିବା ଲୋକମାନଙ୍କୁ ସେମାନେ ବହୁତ ଦାନ ମଧ୍ୟ ଦଉଥିଲେ। ସେ ଦାନଶୀଳ ବ୍ୟକ୍ତି ଥିଲେ। ପ୍ରିୟ ଲୋକ, ଏଇ ଶବ୍ଦଟି, ଏଇ ବାକ୍ୟ ଯେତେବେଳେ ଆମେ ପଠନ କରୁଛୁ, ଆମମାନଙ୍କର ମନରେ ଏମିତି ବି ବେଳେ ବେଳେ ପ୍ରଶ୍ନ ଆସେ, ତାଙ୍କର ପର୍ଯ୍ୟାପ୍ତ ଧନ ଥିଲା, ଯଥେଷ୍ଟ ଅଗଣିତ ଧନ, ଅନକାଉଣ୍ଟେବଲ, ଯାହାକୁ ଗଣନା କରାଯାଇ ନପାରେ, ଏତେ ଧନ ଥିଲା, ସେଥିପାଇଁ ସେ ଧନ ଦଉଥିଲେ, ଦାନ ଦଉଥିଲେ, ଏମିତି ନୁହେଁ। ସେ ମଧ୍ୟ ଯଦି ସରକାରୀ କର୍ମରେ ନିଯୁକ୍ତି, କାର୍ଯ୍ୟରେ ନିଯୁକ୍ତି, ତାହେଲେ ତାଙ୍କର ଗୋଟେ ଦରମା ମଧ୍ୟ ଗୋଟେ ଲିମିଟେଡ। ଆଉ ସେଇଥିରୁ ଯାହା ସେ ପାଉଥିଲେ, ସେଥିରେ ଲୋକମାନଙ୍କୁ ସେ ଦାନ କରୁଥିଲେ। Praise the Lord. ଆଉ ଦାନ କରିବାର ତାଙ୍କର ଗୋଟେ ବଡ କ୍ୱାଲିଟି ରହିଥିଲା। ଲୋକଙ୍କୁ ଦାନ ଦଉଥିଲେ ଆଉ ସର୍ବଦା ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସର୍ବଦା ଈଶ୍ୱରଙ୍କ ଛାମରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ କଥାକୁ ଆମେ ବୁଝିବା ପାଇଁ ଆଗକୁ ଆଗକୁ ଯିବା, କାରଣ ଏବେ ଆମେ ଏଇଟା ହଉଛି ସେ ଯାଜକଙ୍କର କଥା। ଏଇଟା ଥରେ ଆମେ ପଢିଲୁ। ଆଉ ଏହା ହଉଛି ଜଣେ ଶତସେନାପତିଙ୍କ କଥା, ଜଣେ ଅଫିସରଙ୍କ କଥା, ସରକାରୀ କର୍ମଚାରୀଙ୍କ କଥା। କିନ୍ତୁ ଯଦି ଆମେ ଯାଜକଙ୍କ କଥାକୁ ଆଲୋଚନାରେ ନେବା, ତାହେଲେ ଅନୁଗ୍ରହ ଯୁଗରେ ଆମେ ମାନେ ସମସ୍ତେ ଯାଜକ, ଯାହା ପ୍ରଥମ ପିତର 2 ପର୍ବ ତାର 9 ପଦରେ ଲେଖା ଅଛି। କିନ୍ତୁ ଯିଏ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ଆମମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କରୁ, ଏଥି ନିମନ୍ତେ ଏମାନଙ୍କୁ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ ମନୋନୀତ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜର ଲୋକ କରିଅଛନ୍ତି। ତେବେ ନୂତନ ଏଇ ଯୋଉ ଅନୁଗ୍ରହ ଯୁଗରେ ଆମେ ସମସ୍ତେ, ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ, ଆମେ ସମସ୍ତେ ଯାଜକତ୍ୱ କାର୍ଯ୍ୟ କରୁଅଛୁ, ପଦରେ ନିଯୁକ୍ତି ଅଛୁ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଆଜିକାଲି ସେଇ ସମୟର ଯେମିତି ଯାଜକମାନେ ଏବଂ ଅଫିସ ସରକାରୀ କର୍ମଚାରୀ, ଅଧ୍ୟକ୍ଷ, ଈଶ୍ୱର ଭୟକାରୀ, ଏମାନଙ୍କ ଜୀବନରେ ଯେଉଁଭଳି ଆଚରଣ ଗୁଡାକ ଥିଲା, ଆଜିକାଲି ସେଇଭଳି ଭାବରେ ନୁହେଁ। କିନ୍ତୁ କେତେକ ବିଷୟ ଆମେ ଦେଖିବା ପାରୁଛୁ। ଦ୍ୱିତୀୟ ତୀମଥି ତାର 3 ପର୍ବ 5 ପଦ, ଯଦି 3 ପର୍ବକୁ ଯଦି ଆମେ 1ରୁ ଯଦି ଆମେ ପାଠ କରିବା, ତାହେଲେ ଆମେ ସେ ସ୍ଥାନରେ ଦେଖିପାରିବା ଈଶ୍ୱରଙ୍କ ପ୍ରତି ଲୋକଙ୍କର ଭକ୍ତି ତ ଧୀରେ ଧୀରେ କମି ଆସୁଛି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଦିନଠାରୁ ଯେଉଁ ଉଦ୍ଯୋଗ ଆମମାନଙ୍କ ମଧ୍ୟରେ ରହିଥିଲା, ଆଉ ଧୀରେ ଧୀରେ ସେଇଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବିଳମ୍ବ ହେତୁରୁ ଧୀରେ ଧୀରେ ଏବଂ ସଂସାରର ଚାହିଦା, ସଂସାର ଆବଶ୍ୟକତା ଗୁଡାକ, ଶାରୀରିକ ଆବଶ୍ୟକତା ଗୁଡାକ ଯେତେବେଳେ ବଢୁଛି, ଧୀରେ ଧୀରେ ଗୋଟିଏ ପ୍ରକାର କମି ଆସୁଛି। ସେ ଉଦ୍ଯୋଗ, ସେ ଆଗ୍ରହ, ସେ ସେବା, ସେ ସ୍ନେହ, ସେ ଶ୍ରଦ୍ଧା, ସେ ପ୍ରେମ ଧୀରେ ଧୀରେ କମି ଆସୁଛି। କାହିଁକି ନା ଦେଶରେ ଅଧର୍ମ ବୃଦ୍ଧି ପାଉଛି। ଦେଶରେ ତ ଅଧର୍ମ ବୃଦ୍ଧି ପାଉଛି, ବିଭିନ୍ନ ମଣ୍ଡଳୀ ଗୁଡାକରେ ମଧ୍ୟ ଅଧର୍ମ ବୃଦ୍ଧି ପାଉଛି। ଆଉ ମଣ୍ଡଳୀ ଗୁଡାକ କଳୁଷିତ ହେଉଛି, ବାଦ ବିବାଦ ରହୁଛି, ହିଂସା ରହୁଛି, ଈର୍ଷା ରହୁଛି, ଅଧର୍ମ ରହୁଛି। ଏସବୁ ଅଧର୍ମର କାର୍ଯ୍ୟ ଗୁଡାକ, କାରଣ ଏହା ମଣ୍ଡଳୀ ଗୁଡାକରେ ମଧ୍ୟ ଧୀରେ ଧୀରେ ପଶି ଆସୁଛି ଆଉ ରହିଛି ଆଉ ମଜବୁତ ଭାବରେ ଯୋଡ଼ ବାନ୍ଧିଛି। ତେବେ ଆଜିକାଲି ଆଉ ଭକ୍ତି ତ କମ ଦେଖାଯାଉଛି, କିନ୍ତୁ ଭକ୍ତି ନାହିଁ, କିନ୍ତୁ କେବଳ ଭେକ ଅଛି, ଗୋଟେ ଫମ୍ପା, ଗୋଟେ ଫର୍ମାଟଟା କେବଳ ଦେଖାଯାଉଛି, ଏମିତି ଭାବରେ ଅଛି। ଆଉ ସେ ଶକ୍ତି ନାହିଁ, ଭେକ ଅଛି, ଫର୍ମାଟ ଅଛି, ଶକ୍ତି ନାହିଁ, ପୁନରୁତ୍ଥାନର ଶକ୍ତି ନାହିଁ, ବାକ୍ୟର ଶକ୍ତି ନାହିଁ, ପବିତ୍ର ଆତ୍ମାଙ୍କର ଶକ୍ତି ନାହିଁ। ଏସବୁ ଧୀରେ ଧୀରେ କମୁଛି, ରୂପ ତ ବଦଳୁଛି, ଦେଶର ଅବସ୍ଥା ମଧ୍ୟ ବଦଳୁଛି, ଶକ୍ତି ନାହିଁ। କିନ୍ତୁ ମନେ ରଖୁ, ମାନେ ଅନୁଗ୍ରହ ଯୁଗର ଯାଜକ। Praise the Lord, hallelujah. ଆମେ ସମସ୍ତେ ଅନୁଗ୍ରହ ଯୁଗର ଯାଜକ, ରାଜକୀୟ ଯାଜକ। ସେମିତି ଯାଜକ ନୁହେଁ, ରାଜକୀୟ ଯାଜକ। ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ କରିବା ପାଇଁ, ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ, ଈଶ୍ୱରଙ୍କର ସେବା କରିବା ପାଇଁ।
ତେବେ ଯଦି ଆମେ ଯାଜକ ଏ କଥାକୁ ମନେ ରଖିଥିବା, ଆଉ ଯଦି ସେଇ ଯାଜକମାନେ ନିର୍ଦ୍ଦୋଷ ଭାବରେ ଈଶ୍ୱରଙ୍କ ନିକଟରେ ଯେ ଧର୍ମ ଜୀବନ ଯାପନ କରିପାରୁଥିଲେ, ତାହେଲେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନେ ତାହା କରିପାରିବା। ଏହାକୁ ଆମମାନେ ମନେ ରଖିବା। ଆଉ ଏ ସମୟରେ ଧୀରେ ଧୀରେ ଏସବୁ କାହିଁକି ବଢୁଛି ନା, ଲୋକ ତ ଧୀରେ ଧୀରେ ଆତ୍ମପ୍ରିୟ ହୋଇ ଆସୁଛନ୍ତି। ନିଜକୁ ଭଲ ପାଇବା, ନିଜକୁ ଉଚ୍ଚରେ ରଖିବା, ନିଜର ସେବା କରିବା, ନିଜକୁ ସଜାଇବା, ଏଥିରେ ଲୋକ ଓତପ୍ରୋତ ଭାବରେ ଯୋଡ଼ି ରହିଛନ୍ତି। ପୁଣି ଧନ ଲୋଭ ମଧ୍ୟ ଆଉ ଦେବ ପୂଜକ, ମୁଁ ସେ ସବୁ ପଦ ପଢୁନାହିଁ। ଆଉ ଲୋକ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ, ଆଉ ତାହା ଏଇ ଦିନରେ ଦେଖିବାକୁ ମିଳୁଛି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଆମମାନଙ୍କ ମଧ୍ୟରେ ଏଇ ଯୋଉ ମର୍ଣ୍ଣିଂ ପ୍ରେୟାର, ପ୍ରାତଃକାଳୀନ ସଭାରେ ଆମମାନେ ଉପସ୍ଥିତ ସମସ୍ତେ ଯେ ଏଭଳି ଜୀବନଯାପନ କରୁଛୁ ସେ କଥା ନୁହେଁ, ଆଉ କରୁଛନ୍ତି ମୁଁ ବିଶ୍ୱାସ କରୁନାହିଁ, କିନ୍ତୁ ଏମିତି ବିଷୟ ଗୁଡାକ ଆମମାନଙ୍କୁ ଦେଖିବାକୁ ମିଳୁଛି। ତେଣୁ ମୁଁ ନିବେଦନ କରି ପ୍ରଭୁଙ୍କ ଦାସ ଭାବରେ କି ଆମମାନଙ୍କର ଜୀବନରେ, କାହା ଜୀବନରେ ଏସବୁ ପ୍ରତିଫଳିତ ଏଇ ସମସ୍ତ ବିଷୟ ନ ହେଉ। କାରଣ ଆମମାନେ ଯେମିତି ଦୁଇ ଜଣଙ୍କ ଉଦାହରଣ, ଦୁଇଟି ପରିବାର ଆମମାନେ ଉଦାହରଣ ନେଇଛୁ, ଆମମାନେ ସେଇଭଳି ଭାବରେ ଜୀବନ ଯାପନ କରିପାରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଭଳି ଭାବରେ ଆମମାନେ ନ୍ୟାୟ ଆଚରଣ କରିପାରିବା, ନ୍ୟାୟରେ ବଞ୍ଚିପାରିବା। ଆଉ ସେମାନଙ୍କ ଜୀବନରେ ତାହା ତାଙ୍କର ଦୈନନ୍ଦିନ ଜୀବନରେ ଯାହା ରହିଥିଲା। ତେବେ ଦ୍ୱିତୀୟ ପଏଣ୍ଟକୁ ମୁଁ ଯିବା ପାଇଁ ଚାହିଁବି, ଯୋଉ ଦୟା ଭଲ ପାଇବା। ଏ ଯୋଉ ଦୟା ଶବ୍ଦଟି ଲେଖା ଅଛି, ଏହାକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ଦେଖିପାରିବା। ଦୟା ଭଲ ପାଇବା, ଏହାକୁ ଦୁଇଟି ଦୃଷ୍ଟିକୋଣରୁ ଆମେ ଦେଖିପାରିବା। ଗୋଟିଏ ହଉଛି ଗୀତ ସଂହିତା ତାର 41 ପର୍ବ 1 ଏବଂ 2 ପଦ। ଆଉ ଏଇ ଦୃଷ୍ଟିକୋଣରେ ଆମେ ଏହାକୁ ଦେଖିପାରିବା। ଯେଉଁ ଲୋକ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଆଶୀର୍ବାଦ କରିବେ। Praise the Lord, hallelujah. ଦୀନହୀନ ଲୋକମାନଙ୍କ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ ବୋଲି ଲେଖା ଅଛି। ଦୀନହୀନ ଅର୍ଥ ଆମେ ଦେଖୁଛୁ ଶାରୀରିକ ଭାବରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଆଉ ସେମାନଙ୍କ ବିଷୟରେ ଏହା ଲେଖା ଅଛି। କିନ୍ତୁ ଆଉ ଗୋଟେ ଦୀନହୀନ କଥା ଯଦି ଆମେ କହିବା, ତାହେଲେ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଲୂକ ତାର 6 ପର୍ବ ଆଉ 20 ଏବଂ 21ରେ, ଯୀଶୁ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କହିଲେ ଯେ ଦୀନହୀନ ଯେ ତୁମ୍ଭେମାନେ ଧନ୍ୟ ବୋଲି ସେ ଆପଣା ଶିଷ୍ୟମାନଙ୍କୁ ଇଣ୍ଡିକେଟ କରି କହିଲେ, ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ ଧନ୍ୟ। ଏକଥା ସେ ଆପଣା ଶିଷ୍ୟମାନଙ୍କୁ ମଧ୍ୟ କହିଲେ। ତେବେ ଯେଉଁମାନେ ଦୀନହୀନ ନିମନ୍ତେ, ପ୍ରଭୁଙ୍କ ସେବକ ସେବିକା ମାନଙ୍କ ନିମନ୍ତେ ଗୋଟେ ଚିନ୍ତା କରେ, ଚିନ୍ତା ଆମେ ଅନେକ ବିଷୟରେ କରୁଛୁ। ଆମେ ନିଜର ଯଦି ସ୍ୱାମୀ ତାହେଲେ ସ୍ତ୍ରୀ ପାଇଁ ଚିନ୍ତା କରୁଛୁ, ଆଉ ପିଲାମାନଙ୍କ ପାଇଁ ଚିନ୍ତା କରୁଛୁ, ଆମର ପରିବାର ସଦସ୍ୟଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଆଉ ଏଇ ଚିନ୍ତାରେ ସେମାନଙ୍କର ଗୁଡ଼ାଏ ବିଷୟ ଫିଜିକାଲି ଆଉ ସ୍ପିରିଚୁଆଲି ମଧ୍ୟ ଆମେ ଚିନ୍ତା କରୁଛୁ। ସେମାନଙ୍କର ଶିକ୍ଷା ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ସେମାନେ ଯେମିତି ଭଲ ସ୍ୱାସ୍ଥ୍ୟ ଭୋଗ କରନ୍ତୁ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ସେମାନେ ସୁରକ୍ଷିତ ରୁହନ୍ତୁ, ଏଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଅନେକ ବିଷୟରେ ଆମେ ଚିନ୍ତା କରୁଛୁ। ଆଉ ସେମାନଙ୍କ ପାଇଁ କିଛି ଭବିଷ୍ୟତରେ କିଛି ସଞ୍ଚୟ କରି ମଧ୍ୟ, ସଞ୍ଚୟ କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। କିନ୍ତୁ ଆମର ପରିବାରକୁ ଆମେ ଚିନ୍ତା କରିବା ସଙ୍ଗେ ସଙ୍ଗେ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ଯେଉଁମାନେ ସମସ୍ତ ବିଷୟକୁ, ଲାଭର ବିଷୟକୁ ପଛରେ ପକାଇଛନ୍ତି ଏବଂ ସୁସମାଚାରକୁ ପ୍ରାଧାନ୍ୟ ଦେଇଛନ୍ତି, ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ଈଶ୍ୱରଙ୍କୁ ସୁସମାଚାରକୁ ନେଇ ଗ୍ରାମେ ସହରେ ଲୋକଙ୍କ ପାଖରେ ଡୋର ଟୁ ଡୋର ଯେଉଁମାନେ ପହଞ୍ଚୁଛନ୍ତି, ଆଉ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା। Praise the Lord. ତାହା କରିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଭୁ କରନ୍ତୁ। ଏବଂ କହିବା ପାଇଁ ଚାହିଁବି, ଜଲ୍ଦି ମୁଁ ସମୟ ହେଇଯାଇଛି। ଆଉ ଦ୍ୱିତୀୟ ପଦରେ ମାନେ ସେଇଥର ଆଉ ଗୋଟେ ଉଦାହରଣ କହିବି। ଜେମ୍ସ ଯାକୁବ ତାର 1 ପର୍ବ 27 ଲେଖାଛି, ଅନାଥ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ସଂଖଳିବା, ପୁଣି ସଂସାରରୁ ଆପଣଙ୍କ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହାମାନଙ୍କ ଈଶ୍ୱର ପିତାଙ୍କ ଛାମରେ ବିଶୁଦ୍ଧ ନିର୍ମଳ ଧର୍ମ ପରାୟଣ ଅଟେ। Praise the Lord. ଅନାଥ ଆଉ ବିଧବା ମାନଙ୍କୁ ଏଇ ଦୃଷ୍ଟିକୋଣରେ ଏଇ ଦୁଇଟି ଉଦାହରଣ ମାନେ ଗୋଟିଏ ଦୃଷ୍ଟିକୋଣରୁ, ଦ୍ୱିତୀୟ ଦୃଷ୍ଟିକୋଣରୁ ଆମେ ଏଇ ଯୋଉ ଦୟା ବିଷୟରେ କଲସୀୟ 3 ପର୍ବ ତାର 12 ଏବଂ 13 ପଦକୁ ଆମେ ଦେଖିବା। ଈଶ୍ୱରଙ୍କ ମନୋନୀତ ଓ ସାଧୁ, ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ପରସ୍ପର ପ୍ରତି ସହନଶୀଳ ହେବା, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକକୁ କ୍ଷମା କର, ପ୍ରଭୁ ଯେପରି ତୁମକୁ କ୍ଷମା କରିଅଛନ୍ତି। ହାଲେଲୁୟା। ଦୟାର ଏ ହଉଛି ଗୋଟିଏ ଦ୍ୱିତୀୟ ପାର୍ଶ୍ୱରେ ଆମେ ଦେଖିବାକୁ ପାରୁଛୁ। କେହି ଯଦି ଆମମାନଙ୍କ ବିରୁଦ୍ଧରେ କୌଣସି ଅପରାଧ କରିଛି, ତାହେଲେ ଆମେ ତାକୁ କ୍ଷମା କରିବା। ଆଉ ଏଇଠି ଯୋଉ କ୍ଷମା ଶବ୍ଦ ଅଛି, ମାଥିଉ 18 ତାର 24 ପଦରୁ 33 ପଦ ଯେତେବେଳେ ଆମେ ପଢିବା, ସେଇଠି ଦେଖିବେ ଜଣେ ଲୋକ ହିସାବ ଆରମ୍ଭ କରନ୍ତି, 3 କୋଟି ଟଙ୍କା ଋଣ କରିଥିଲେ। କିନ୍ତୁ 33 ପଦ ମୁଁ ଆପଣଙ୍କ ମାନଙ୍କୁ କହିବା ପାଇଁ ଚାହିଁବି ଯେ ସେଇଠି ଲେଖା ହେଇଛି, ମୁଁ ଯେପରି ତୁମକୁ ଦୟା କଲି, ସେହିପରି ମଧ୍ୟ ତୁମେ ଆପଣାର ସହଦାସଙ୍କୁ ଦୟା କରିବା ତୁମର ଉଚିତ ବା କର୍ତ୍ତବ୍ୟ ଥିଲା। Praise the Lord। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେବେ ଦୟାକୁ ଆମେ ଏଇ ଦୁଇଟି ଦୃଷ୍ଟିକୋଣରୁ ଦେଖିବା। ଯଦି କେହି ଆମମାନଙ୍କ ଅପରାଧୀ, ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କ ଗୋଟେ ପ୍ରାର୍ଥନାରେ ଶିଖାଇଛନ୍ତି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କର ଅପରାଧ କ୍ଷମା କରୁଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ହାଲେଲୁୟା। ଅପରାଧୀର ଯଦି ଅପରାଧକୁ ଆମେ କ୍ଷମା କରୁନାହୁଁ, ଦୟା କରିପାରୁନାହୁଁ, ତାହେଲେ ଆମେ ଦୟା ପାଇବୁ ବୋଲି କେବେ ଆଶା ନ କରୁ। କାରଣ ପ୍ରଭୁ ସେ କହୁଛନ୍ତି ଯେ ଅପରାଧୀର ଅପରାଧ କ୍ଷମା ନ କର, ତାହେଲେ ତୁମମାନଙ୍କର ଅପରାଧ କ୍ଷମା କରାଯିବ ନାହିଁ। ଦୟା ଗୁଣକୁ ଆମେ ଦେଖିବା ପାରୁଛୁ। ତୃତୀୟ କଥା କହିଦେବି, ଆଉ ମୁଁ କେବଳ ଆହୁରି 2 ମିନିଟ ସମୟ ନେବି, କ୍ଷମା କରିବି ମତେ। ତୃତୀୟ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ନମ୍ର ଭାବରେ ତୁମମାନଙ୍କ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମଠାରୁ କଣ ଚାହାନ୍ତି? ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଚାଲିବା। ଆଉ ଏଇ କଥାକୁ କହିବା ପାଇଁ ଚାହିଁବି, ଯାହା ଲେଖା ହେଇଛି, ଏମିତି କେତେକ ଲୋକ ଜୀବନ ଯାତ୍ରା ପ୍ରଭୁଙ୍କ ସହିତ ଆରମ୍ଭ କଲେ, କିନ୍ତୁ ବାଟ ଭାଙ୍ଗି ଚାଲି ଯାଇଛନ୍ତି। ଯାହା ଗୋଟିଏ ଉଦାହରଣ ନେବା, ଯୋହନ 6 ପର୍ବ ତାର 53ରୁ 56 ପଦ ଭିତରେ ଯେତେବେଳେ ଆମେ ପଢିବା, ସେଇଠି ଆପଣମାନେ ଦେଖିବେ, ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ, ମନୁଷ୍ୟ ପୁତ୍ରଙ୍କ ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ମଧ୍ୟରେ ଜୀବନ ନାହିଁ। ଏଇ ଯୋଉ ଶବ୍ଦଟି ସେ କହିଲେ, ଯୀଶୁ ନିଜର ଶିଷ୍ୟମାନଙ୍କୁ, ଯେଉଁମାନେ କି କହିଥିଲେ ଆମେ ତୁମର ଅନୁଗମନ କରିବୁ ମରଣ ପର୍ଯ୍ୟନ୍ତ, ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ସେବା କରିବା ପାଇଁ ଜଗତକୁ, ନିଜର ବ୍ୟବସାୟିକ ସମସ୍ତ ବିଷୟ ତ୍ୟାଗ କରି ତାଙ୍କ ପଛରେ ଆସିଥିଲେ, ଚାଲୁଥିଲେ। ଆଉ ସେତେବେଳେ ଏଇ ଯୋଉ କଥା କହିଲେ, ମୁଁ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କର ଜୀବନ ନାହିଁ। ଏ କଥା କହିବା ସାଙ୍ଗେ ସାଙ୍ଗେ 56 ପଦରେ ଆମେ ଦେଖିବା ପାରୁଛୁ, ଅନେକ ଏଇ କଥା ଶୁଣି ବିମୁଖ ହୋଇ ବାହାରିଗଲେ, ଆଉ ତାଙ୍କ ପଛରେ ସେମାନେ ଚାଲିପାରିଲେ ନାହିଁ। ସେଇଠୁ ଫେରିଗଲେ, ଆଉ ସେମାନେ ଲେଉଟିଲେ ନାହିଁ, ପ୍ରଭୁଙ୍କ ଅନୁଗମନ କରିବାକୁ ଆଉ ଆସିଲେ ନାହିଁ। କିନ୍ତୁ ଆଉ ଗୋଟିଏ କଥା କହିବି, ପିତରଙ୍କ ଜୀବନରେ ପିତର କହିଲେ, ପ୍ରଭୁ ସମସ୍ତେ ପରିତ୍ୟାଗ କଲେ, କରିଦେଇ ପାରନ୍ତି, କିନ୍ତୁ ମୁଁ ମୃତ୍ୟୁ ସ୍ଥାନ ପର୍ଯ୍ୟନ୍ତ ଯଦି ମତେ ମରିବାକୁ ହୁଏ, ତେବେ ମଧ୍ୟ ମୁଁ ତୁମ ସହିତ ମରିବି। ଯୀଶୁ କହିଲେ, ଗୋଟେ ଷ୍ଟ୍ରେଟ ଫରୱାର୍ଡ କହିଲେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମତେ 3 ଥର ଅସ୍ୱୀକାର କରିବ, ବାଟ ଭାଙ୍ଗି ଚାଲିଯିବ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ପିତରଙ୍କ ଜୀବନ ପାଇଁ। ସେ ସମୟ ଯଦି ବା ତାଙ୍କ ପାଇଁ ବଡ ଦୁଃଖର ସମୟ, କଷ୍ଟର ସମୟ ଥିଲା, ଅସ୍ୱୀକାର କଲେ, କିନ୍ତୁ ଅନୁତପ୍ତ ହୋଇ ଖେଦକ୍ରନ୍ଦନ ପୁନର୍ବାର ପ୍ରଭୁଙ୍କ ପାଖକୁ ଆସିଲେ। ଆଉ ପିତର ଜୀବନ ମରଣ ଦିନ ପର୍ଯ୍ୟନ୍ତ, ମରଣ ସମୟ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଗାମୀ ହୋଇପାରେ। Praise the Lord, hallelujah. ଦ୍ୱିତୀୟ ଉଦାହରଣ କହିବି, ଆଦି ପୁସ୍ତକ 5 ପର୍ବ ତାର 22 ପଦ, ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହାଲେଲୁୟା। ସେ ବି ଆମମାନଙ୍କ ଭଳି ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ, ଆଉ 300 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଦିନ, ଗୋଟିଏ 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 ଦିନ କରି ଏମିତି ଭାବରେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଚାଲିଲେ। ପ୍ରିୟ ମଣ୍ଡଳୀ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭାତକାଳୀନ ସଭାରେ ଉପସ୍ଥିତ ଈଶ୍ୱରଙ୍କ ଦାସ ଦାସୀ, ପ୍ରଭୁ ଆମମାନଙ୍କର କଣ ଚାହାନ୍ତି ଯଦି ଆମେ ପ୍ରଶ୍ନ କରିବା, ତିନୋଟି ବିଷୟ: ନ୍ୟାୟାଚରଣ, ଦୟା, ଭଲ ପାଇବା ଏବଂ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଚାଲିବା ପାଇଁ ପ୍ରଭୁ ମତେ ଓ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅଳ୍ପ ଈଶ୍ୱରଙ୍କ ବାକ୍ୟରୁ ଏଇ ଯୋଉ ସାମିକ ଧାରଣା ବା ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ପରିତୃପ୍ତ କରି ଆଶୀର୍ବାଦ କରନ୍ତୁ। ଆମେନ୍।